ସେମାନେ ଆମକୁ ଛାତ୍ର ବୋଲି ସାର୍ ଭାବୁନାହାନ୍ତି, ଆମେ ତାଙ୍କୁ ଗୁରୁ ବୋଲି ସାର୍ କାହିଁକି ଭାବିବା? ସାର୍, ଘଟଣା ଏଇଟା କି ପ୍ରତ୍ୟେକ ବର୍ଷ ଆମ କଲେଜରେ ପୂଜା ହେଲେ, ମାନେ ପୂଜା ଧର ମାନେ ପୂଜା ହେବାକୁ କିଛି ଦିନ ବାକି ଥାଏ, ଗୋଟେ ସପ୍ତାହ କି 2 ସପ୍ତାହ ଆଗରୁ ଆମର ମିଟିଂଟା ହୁଏ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ହୁଏ ଯେ ଆମେ ଏମିତି ଟାଇପ୍ର ପୂଜା କରିବୁ, ଏତିକି ପିଲାମାନଙ୍କ ପଡ଼ିବ, ଚାନ୍ଦା ପଡ଼ିବ। ତ ଆଜି ଆଉ ପୂଜାକୁ ମାତ୍ର 2 ଦିନ ସାର୍, ଆଜି ପର୍ଯ୍ୟନ୍ତ କୌଣସି ବି ପ୍ରକାର ମିଟିଂ ହେଲା ନାହିଁ ମାନେ କଲେଜରେ ପୂଜା ହେବ ବୋଲି। ସାର୍, ସେଇଟା କ'ଣ ପାଇଁ? ତ ସାର୍, ସବୁ ଆଜିକି 3 ଦିନ ଆପଣମାନେ ଆସିଥିବେ ୟା ପୂର୍ବ ଥର, ଆଜିକି 3 ଦିନ ଧରିକି ଷ୍ଟାଫ୍ ଭିତରେ ସାର୍ ଝଗଡ଼ା ଚାଲୁଛନ୍ତି। ସାର୍, ଆମେ ମାନେ ଷ୍ଟୁଡେଣ୍ଟ ମାନେ ଆମେ ସେଠୁ କ'ଣ ଶିଖିବୁ ସାର୍? ଆମେ ଗୋଟେ କଲେଜକୁ ପାଠ ପଢ଼ିବା ପାଇଁ ଆସୁଛୁ ସାର୍, ଯେଉଁ ଆମକୁ ଯେଉଁମାନେ ପାଠ ପଢ଼ାନ୍ତି ସେମାନେ ଯଦି ସାର୍ ପରସ୍ପର ଭିତରେ ମାରପିଟ ଲାଗିବ ତ ଆମେ ଶିଖିବୁ କ'ଣ ସାର୍? ଆମ ଦାବି ସାର୍, ପୂଜା କ'ଣ ପାଇଁ ହେବନି ସାର୍? ହଁ ସାର୍, ଫୋନ୍ ମାରିଲେ ଯେବେ ଗୁରୁ ଦିବସ ସାର୍ଙ୍କୁ ଫୋନ୍ ମାରିଲେ, ସାର୍ କହିଲେ ଆମେ ଯିବୁନି, ଆମେ ମିଟିଂରେ ଅଛୁ। ସାର୍, ଆମେ କଲେଜକୁ ସାର୍ମାନଙ୍କ ପାଇଁ ଆସିଛୁ। ଗୁରୁ ଶିକ୍ଷକ ମାନେ ଗୁରୁ ଆଉ ଛାତ୍ର ଭିତରେ ଗୋଟେ ପବିତ୍ର ସମ୍ପର୍କକୁ ସାର୍ ଆମେ ଯଦି ସେମାନେ ଆମକୁ ଛାତ୍ର ବୋଲି ସାର୍ ଭାବୁନାହାନ୍ତି, ଆମେ ତାଙ୍କୁ ଗୁରୁ ବୋଲି ସାର୍ କାହିଁକି ଭାବିବା ସାର୍? ଆମେ ବି ଚାହୁଁଛୁ ପୂଜା ହେଉ, ଆମର ବି ଦାବି କି ପୂଜା ହେଉ। ଆଉ ମୋତେ ଆପଣଙ୍କୁ ଆଉ ମାତ୍ର 2 ଦିନ ଅଛି, ମଝିରେ ଗ୍ୟାପ୍, ତାପରେ ପୂଜା। ତ 2 ଦିନ ଭିତରେ ସବୁ ଡିପାର୍ଟମେଣ୍ଟ ୱାଇଜ୍ରେ ସେମାନେ ବୁଝି କ'ଣ ପୂଜା କରିଦେବେ? ଯଦି 2 ଦିନ ଭିତରେ କରିଦେବେ, ଯଦି ତାଙ୍କର ଆକ୍ଚୁଆଲିରେ କରିବାର ମୋଟିଭ୍ ଅଛି, ତ ଏତେ ଦିନ ହେଲା ସାର୍ ପୂଜା ମିଟିଂ କାହିଁକି ହେଇନି ସାର୍? ଆମକୁ ଲାଗୁଛି ସାର୍, ଶୁଣନ୍ତୁ ସାର୍, ଯଦି ସେମାନେ ପୂଜା କରିବାର ଥାନ୍ତା ତ ଏ ମିଟିଂ ଗୋଟେ ସପ୍ତାହ ଆଗରୁ ସେମାନେ କରିଥାନ୍ତେ, ଆଜି ପର୍ଯ୍ୟନ୍ତ କଲେନି ସାର୍। ସାର୍, ଆପଣମାନେ ତ ଏବେ ଦେଖିଲେ ପ୍ରିନ୍ସିପାଲ୍ ଆସିଥିଲେ, ପୂଜା ତାଙ୍କ ଉଦ୍ଦେଶ୍ୟ ରହୁଛି କି ପୂଜା କରିବେନି। ଆମେ ସାର୍ କାହିଁକି ଆମେ ଜାଣିନୁ।
ପ୍ରତିବର୍ଷ ଆମ କଲେଜରେ ପୂଜା ହୁଏ, ଏଇ ବର୍ଷ କହୁଛନ୍ତି କି ଆମ କଲେଜରେ ପୂଜା ହେବନି। କାହିଁକି ପୂଜା ହେବନି? ତ ଆମେ ଚାହୁଁଛେ କି ଆମ ଦାବି ପୂରଣ ହଉ ଆଉ କଲେଜର ପୂଜାଟି ହଉ। ସାର୍ ମାନେ କହୁଛନ୍ତି କି ଏ ବର୍ଷ ପୂଜା ହେବନି। କ'ଣ ପାଇଁ ହେବନି? ପ୍ରତିବର୍ଷ ତ ହେଇ ଆସିଛି ନା। ହଁ, ସାର୍ଙ୍କୁ ପିଲାମାନେ ଯାଇଥିଲେ, ଯାଇକି ଆପ୍ଲିକେସନ୍ ଦେଇଥିଲେ, କିନ୍ତୁ ସାର୍ ମନା କରୁଛନ୍ତି ଯେ ଏଥର ପୂଜା ହେବନି। ତ ଆମେ ଚାହୁଁଛେ ଯେ ପୂଜା ହଉ, କାହିଁକିନା ପ୍ରତିବର୍ଷ ତ ହେଇ ଆସିଛି, ଏଇ ବର୍ଷ ବି ହଉ। ଆମେ ଚାହୁଁଛେ କି ପୂଜାଟେ ହଉ।
ଆମ କଲେଜରେ ପ୍ରତିବର୍ଷ ମାନେ ପୂଜା ପାଳନ କରାଯାଏ। ଏ ବର୍ଷ କିସ ପାଇଁ ପାଳନ ହଉନି କି କିସ ନାଗି ନୋଟିସ୍ ବାହାରିନି, ଆମେ ଜାଣିବା ପାଇଁ ସେଇଟା ଚାହେଁ। କିସ ପାଇଁ ହଉନି ଆମ କଲେଜର? ପ୍ରତିବର୍ଷ ତ ହୁଏ, ଏ ବର୍ଷ କିସ ହେଇଛି? ସାର୍ ମାନେ କିସ ପାଇଁ ଏମିତି କରୁଛନ୍ତି? ନୋଟିସ୍ କି ପାଇଁ ବାହାରିନି ଆମ କଲେଜର? ଆମେ ସେଇଟା ଜାଣିବା ପାଇଁ ଚାହେଁ, କିସ ପାଇଁ କଲେଜ ହବନି। ତ ଆମେ ଚାହେଁ। ହଁ ସାର୍ ମନା କରୁଛନ୍ତି ସାର୍ ମାନେ, ଆମେ ଜାଣିନେ। ଆମେ କହୁଛନ୍ତି ପୂଜା ହବନି ବୋଲିକି। କ'ଣ ପାଇଁ ହବନି ଆମ କଲେଜର ପୂଜା? ହଁ, ଏ ବର୍ଷ କ'ଣ ପାଇଁ ପୂଜା ମାନେ ସାର୍ ପଚାରିଥିଲେ, ତାର ହବନି କହୁଛନ୍ତି। ଆଉ କିସ ପାଇଁ ହବନି, ଆମେ କିସ ପାଇଁ, ଆମେ କେମିତି ଜାଣିବା?
ଆଜି ଏଠି ଧାରଣା ବସିବାର ଏହିକି ଯେ ପୂଜା ଷ୍ଟାଫ୍ ମାନେ ହଉ, ପ୍ରିନ୍ସିପାଲ୍ ହଉ, ଟୋଟାଲି ମନା କରିଦେଉଛନ୍ତି ଯେ କ'ଣ ପାଇଁ ପୂଜା କରିବେନି। ଆମେ କ'ଣ ପାଇଁ ପୂଜା କରିବେନି ସେଟା କହିଲା ବେଳକୁ ଷ୍ଟାଫ୍ ମାନେ ଧମକଉଛନ୍ତି ଯେ ଷ୍ଟାଫ୍ ଭିତରେ ଆପଣ ଆମେ ତୁମକୁ ହେଉଛି ଏକ୍ଜାମ୍ ହଲ୍ରେ ଦେଖିନେବା, ଏଟା କରିବା, ସେଟା କରିବା, ବ୍ୟାକ୍ କରିବା, ଦୁନିଆ କଥା ଆମକୁ ଧମକଉଛନ୍ତି। କ'ଣ ପାଇଁ? ଆମେ ଆପଣ ଗୋଟେ ଶିକ୍ଷାନୁଷ୍ଠାନକୁ ଆସୁଛେ ସାର୍ ପାଠ ପଢ଼ିବା ପାଇଁ। ଆମ ତଳେ ବି ଫେର ଜୁନିୟର ମାନେ ଅଛନ୍ତି, ସେମାନେ କ'ଣ ଶିଖିବେ?
ଯେବେ ପ୍ରିନ୍ସିପାଲ୍ ଆସୁନାହାନ୍ତି।
କିଛି ମେନ୍ ପଏଣ୍ଟ ହେଉଛି, ଏଇ କିଛି ଦିନ ପୂର୍ବରୁ ଆମର ଗୋଟେ ଫାଉଣ୍ଡେସନ୍ ଡେ ଗଲା, ସେଇଥି ଭିତରେ ତାଙ୍କର ଷ୍ଟାଫ୍ ଭିତରେ ଗଣ୍ଡଗୋଳ ଲାଗିକି ଏଇସବୁ ହେଉଛି। ତ ପ୍ରିନ୍ସିପାଲ୍ 3 ଦିନ ବି ନ ଆସିବାରୁ ସେ ପୁଣି ପ୍ରିନ୍ସିପାଲ୍ ଚାର୍ଜରେ ଯେଉଁ ସାର୍ ଥିଲେ, ତାଙ୍କ ଭିତରେ ଗଣ୍ଡଗୋଳ, ତାଙ୍କ ଭିତରେ ଗଣ୍ଡଗୋଳ। କ'ଣ କରିବା ଏଇଠି ଆମେ ଛୁଆମାନେ ଯେ ଏତେ ସବୁ ଛୁଆମାନେ ଯେ 2400 କଲେଜରେ ଯେ 2400 ପିଲା ଆସୁଛନ୍ତି, କ'ଣ ଶିଖିବେ ସାର୍ ଆପଣ କୁହନ୍ତୁ?